ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପରେ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ନାଟମଣ୍ଡପରେ କାଠ ରାମ୍ପରେ 6ଟି ଧାଡ଼ି ବ୍ୟବସ୍ଥା କରାଯିବ। 3ଟି ଧାଡ଼ି ଶିଶୁ, ମହିଳା, ବୟୋଜ୍ୟେଷ୍ଠଙ୍କ ପାଇଁ ଏବଂ ବାକି 3ଟି ଧାଡ଼ି ପୁରୁଷଙ୍କ ପାଇଁ ରହିବ। ତେବେ ନାଟ ମଣ୍ଡପରେ ବାହାର କାଠରୁ ରାମ୍ପରେ ଧାଡ଼ି କରି ଭକ୍ତଙ୍କୁ ଛାଡ଼ିଲେ ଆଉ ଭିତର କାଠ ଦର୍ଶନ ରହିବ ନା ବନ୍ଦ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ସୁଗମ ହୋଇଥିଲେ ବି ନାଟ ମଣ୍ଡପ ଦର୍ଶନ ବ୍ୟବସ୍ଥାରେ ଆସିପାରିନି ସୁଧାର। ପ୍ରତିଦିନ ଠେଲାପେଲା ହୋଇ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେଉଁମାନେ ଭିଡ଼ରେ ପଶି ପାରୁନାହାନ୍ତି, ସେମାନେ ଶ୍ରୀମୁଖ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ନୂଆ ଦର୍ଶନ ବ୍ୟବସ୍ଥାରେ ନାଟ ମଣ୍ଡପ ଭିତରୁ ଏବଂ ଗରୁଡ଼ ସ୍ତମ୍ଭ ପରଠାରୁ ଭକ୍ତଙ୍କ ଧାଡ଼ି ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ପ୍ରବେଶ ପରେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିବେ। ପରେ ନାଟ ମଣ୍ଡପ ହୁଣ୍ଡିର ଗୋଟିଏ ପାର୍ଶ୍ୱରେ 3ଟି ଧାଡ଼ିରେ ମହିଳା, ଶିଶୁ, ବୃଦ୍ଧାମାନଙ୍କୁ ଅଲଗା କରି ଛଡ଼ାଯିବ। ନାଟମଣ୍ଡପ ହୁଣ୍ଡିର ଡାହାଣ ପାର୍ଶ୍ୱରେ 3ଟି ଧାଡ଼ିରେ ପୁରୁଷ ଭକ୍ତଙ୍କୁ ଛଡ଼ାଯିବ। ଧାଡ଼ିରେ ଯିବାବେଳେ ବାହାର କାଠ ନିକଟରେ ପଡ଼ିଥିବା କାଠ ରାମ୍ପ ଉପରେ ଭକ୍ତମାନେ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇ ବାହାରିବେ। ପ୍ରସ୍ଥାନ ପାଇଁ 2ଟି ଦ୍ୱାର ଖୋଲା ରହିବ। ଏହି ରାମ୍ପ ଧାଡ଼ି ଅନୁଯାୟୀ ଉଚ୍ଚା କରାଯିବ। ପ୍ରଥମ ଧାଡ଼ିରେ ଯେଉଁ ଭକ୍ତମାନେ ରହିବେ, ସେମାନେ ସବୁଠୁ ତଳେ ରହିବେ। ଦ୍ୱିତୀୟ ଧାଡ଼ି ପ୍ରଥମ ଧାଡ଼ିଠାରୁ ପ୍ରାୟ 4 ଇଞ୍ଚ ଉଚ୍ଚା ରହିବ। ତୃତୀୟ ଧାଡ଼ି ବି ସେହିଭଳି ଆଉ 4 ଇଞ୍ଚ ଉଚ୍ଚା ରହିବ। ଫଳରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପଷ୍ଟ ଦର୍ଶନ କରିପାରିବେ। ସେହିପରି ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ଏକ କମିଟି ଗଠନ ହୋଇଛି। ପୂର୍ବରୁ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ସେନା ନିବୃତ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଆନନ୍ଦ ବଜାରରେ ଆହୁରି ଶୃଙ୍ଖଳା ଆସିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।